ଆମେ ଆଜି ଆସି ପହଞ୍ଚିଥିଲୁ ଐତିହାସିକ ପୀଠ କୁପାରୀର ଏକ ଶାଳଗଡ଼ିଆ ଗାଁରେ, ଯେଉଁ ଗାଁରେ ଜଣେ ଏଭଳି ମଣିଷ ଅଛନ୍ତି, ତାଙ୍କ ପାଖରେ ଯେଉଁ ମହନୀୟତା ଅଛି, ସେ ମହନୀୟତା ପରିପ୍ରକାଶ କରିବା ଆମ ପାଖରେ ନିଶ୍ଚିତ ଭାବରେ କଷ୍ଟସାଧ୍ୟ ବ୍ୟାପାର। ସେ ହ୍ୟୁମାନ୍ ରାଇଟ୍ସର ଭାଇସ୍ ପ୍ରେସିଡେଣ୍ଟ ଓଡ଼ିଶାରେ ଅଛନ୍ତି ଏବଂ କୁପାରୀ ଅଞ୍ଚଳର ବିକାଶ ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ମଧ୍ୟରେ ଶାଳଗଡ଼ିଆରେ ଯେଉଁ ପ୍ରତିଷ୍ଠା ହେଇଛି ଶିବ ମନ୍ଦିର ଏବଂ ଗଣେଶ ମନ୍ଦିର, ହନୁମାନ ମନ୍ଦିର, ଇଏ ଏକ ଅନ୍ୟତମ ମାଉସୀ ମା ମନ୍ଦିର। ସେ ବିଷୟରେ ଆମେ ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ଅଜୟ କୁମାର ସ୍ବାଇଁ।
ଆପଣ ତ ଜଣେ ଆଦର୍ଶ ମଣିଷ ଭାବରେ କୁପାରୀ ଖାଲି ନୁହେଁ, ଏ ଅଞ୍ଚଳରେ ବେଶ ପରିଚିତ। ଆପଣଙ୍କର ଏଭଳି ଏକ ମାନସିକତା କାହିଁ ଉଦ୍ରେକ ହେଲା ଯେ ଆପଣ ଗୋଟିଏ ସ୍ଥାନରେ ଏ ଧର୍ମପରାୟଣ ଭାବନା ଜାଗୃତ କରିବା ପାଇଁ ଶିବ ମନ୍ଦିର କରିବା, ଗଣେଶ ମୂର୍ତ୍ତି ପ୍ରତିଷ୍ଠା କରିବା, ହନୁମାନ ମନ୍ଦିର ପ୍ରତିଷ୍ଠା କରିବା ଏବଂ ମାଉସୀ ମା ମନ୍ଦିର ପ୍ରତିଷ୍ଠା କରିବା, ଏହାର ଉଦ୍ଦେଶ୍ୟ ଆମକୁ ଟିକେ ସଂକ୍ଷେପରେ କହିବେ।
ଏ ଉଦ୍ଦେଶ୍ୟ ଯେ 99 ମହା ଯେଉଁ ବାତ୍ୟା ସମୟରେ, ସେତେବେଳେ ଆମର ଯେତେବେଳେ ବାତ୍ୟା ସରିଯାଇଛି, ଶେଷ ହେଇଯାଇଛି, ଲୋକମାନଙ୍କର ତ ଅବସ୍ଥାକୁ ଯେତେବେଳେ ମୁଁ ସେତେବେଳେ ଅନୁଭବ କଲି ଯେ ଲୋକମାନେ କେତେ ଅବସ୍ଥା ଭିତରେ ଅଛନ୍ତି। ସେ ଅବସ୍ଥାକୁ ଲକ୍ଷ୍ୟ କରିକି ମୋତେ ଜଣେ ଏଇ ପାଖ ଲୋକ ହରିହର ଖଟୁଆବାବୁ, ସେ ମୋତେ କହିଲେ ଯେ ଅଜୟ, ବର୍ତ୍ତମାନ ଆମେ ସବୁବେଳେ ଯାଇକି ଠାକୁର ଦେବାଦେବୀକି ଯାଇକି ଯାଉଛନ୍ତି କିଛି ଦୂରରେ, ଆମେ କ'ଣ ଏଇଠି ଗୋଟେ ମାନେ ମନ୍ଦିର ପ୍ରତିଷ୍ଠା କରିପାରିବା ନାହିଁ? ମୁଁ ତାପରେ ଚିନ୍ତା କଲି ଯେ ମନ୍ଦିର କରିବା ପାଇଁ ହେଲେ ତ ଫଣ୍ଡସ୍ ଦରକାର, ସେ କେଉଁଠୁ ଆସିବ? ଆଉ ଯଦି ତାଙ୍କ ନିର୍ଦ୍ଦେଶ, ଭଗବାନଙ୍କ ନିର୍ଦ୍ଦେଶ ନ ହୁଏ, ଶିବଙ୍କ ନିର୍ଦ୍ଦେଶ ନ ହୁଏ, ତାହେଲେ ଏଇଟା ଆମେ କାମରେ ଲଗେଇ ପାରିବା ନାହିଁ। ତେଣୁ ଏଥିପାଇଁ କିଛି ଦିନ ପୂର୍ବରୁ ଚିନ୍ତା ଯେଉଁ କଥାଟି କରିଥିଲି, ତାପରେ ଆପଣଙ୍କର ମୁଁ ଏଠି ଆସି ଏଇ ନିର୍ଦ୍ଦିଷ୍ଟ ଜାଗାରେ ଅଧ୍ୟାୟ ପଢ଼ିଥିଲି। ଅଧ୍ୟାୟ ପଢ଼ି ସାରିଲା ପରେ ମୋତେ ଯାହା ସିମ୍ବଲ୍ 2ଟା ପରେ, ମୋତେ ରାତି 2ଟା ପରେ ମୋତେ ଯାହା ମିଳିଥିଲା, ସେଇଟା ହେଉଛି ମୋର ପ୍ରଥମ, ମାନେ ମୋ ଯେଉଁ ଉଦ୍ଦେଶ୍ୟଟାକୁ ଫଳବତୀ କରିବା ପାଇଁ ପ୍ରଥମ ସେଇଟା ହେଉଛି ମୁଁ ସେଇଟା ଅନୁଭବ କରିଥିଲି। ତାପରେ ଯେତେବେଳେ ଆପଣଙ୍କର ବାତ୍ୟା ସମୟରେ ଯେଉଁମାନେ ସବୁ ଘର ଭଙ୍ଗା ପଇସା କିଛି କିଛି ପାଇଥିଲେ, ସେଠାରେ ସେ ପାଖାପାଖି 20,000 ଟଙ୍କା ଏଠି ପ୍ରଦାନ କରିଥିଲେ ମନ୍ଦିର ପାଇଁ। ତାପରେ ଆମର ସେତେବେଳେ ଆମର ଯିଏ ବିଧାୟକ ଥିଲେ, ସିଏ ଆପଣଙ୍କୁ 20,000 ଟଙ୍କା ଦେଲେ। ତାପରେ ଆପଣଙ୍କ ସେଇ କଥାକୁ ଆଗେଇ ଚାଲିଲି। ତାପରେ କିଛି ଦିନ ପରେ ମୁଁ ଯେତେବେଳେ ଦେଖିଲି ଆଉ କିଛି ପଇସା ଆବଶ୍ୟକତା ରହିଛି, ସେଠୁ ସେତେବେଳେ ଆମର ଏଠି ନିୟରେଷ୍ଟ ଯିଏ ବିଧାୟକ ଅଛନ୍ତି, ସିଏ କହିଲେ ଏ ଅଜୟ, ପଇସା ପତ୍ର ଆଉ ନାହିଁ, ଠିକ୍ ଅଛି। ତାପରେ ମୁଁ ବର୍ଷା ଭୀଷଣ ହେଇଥାଏ, ମୁଁ ଆପଣଙ୍କର ଜଷ୍ଟ ରାତି 12ଟା ପରେ କାମ କିଛି ଆଗେଇଛୁ। ସେଇ ସମୟରେ ବର୍ଷା ହେଇକି ଆପଣ ଯେଉଁ ବିଜୁଳି ଆଲୋକରେ ଆମେ ସେ ପାଖ ଆଖ ଦେଖାଉଛୁ ଯେ କେହି କିଛି କିଏ କାହାକୁ ଦେଖିପାରୁନାହିଁ ସତ, କିନ୍ତୁ ଯେତେବେଳେ ବିଜୁଳି ଆଲୋକଟା ପଡ଼ୁଛି, ସେଇ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତି ଦାଢ଼ି ରଖିଥିବା ଲୋକ, ସେ ମୁହଁକୁ ବୁଲେଇକି ଦେଲେ, ରଖିଲେ, କିନ୍ତୁ ମୋତେ ସେ କଥା କହୁଥାନ୍ତି, ଅଜୟ ଅଛ, ଅଜୟ ଅଛ। ମୁଁ ସେଠୁ ହଠାତ୍ କିନା ଉଠିଲି। ଗୋଟିଏ 2 ଡାକ ବେଳେ ମୁଁ ଉଠିଲି, 3 ଡାକ ବେଳେ ମୁଁ କହିଥିଲି, ଆଜ୍ଞା କିଏ କିଏ? ନା, ମନ୍ଦିର କାମ କାହିଁକି ବନ୍ଦ କଲ? ମୁଁ କହିଲି, ଆଜ୍ଞା ଯଦି ଆପଣ ତ ଯଦି ସବୁ ତ ଜାଣିପାରୁଛନ୍ତି, କାହିଁକିନା ମୁଁ ମନ୍ଦିର କାମ ଯେତେବେଳେ ବନ୍ଦ କଲି ଆପଣ ତ ମୁଁ କେବେ ଦେଖିନି। ନା, କିଛି ମୋତେ ଦେଖିବା ଦରକାର ନାହିଁ, ମନ୍ଦିର କାମଟା କାହିଁକି ବନ୍ଦ ହେଲା? ମୁଁ କହିଲି କିଛି ଫଣ୍ଡସ୍ ନାହିଁ ମୋ ପାଖରେ। ନା, ମୁଁ ଯାହା ତୁମକୁ ଦେଉଛି ତମେ ଏଇଟା ରଖ, ମନ୍ଦିର ପ୍ରତିଷ୍ଠା ପର୍ଯ୍ୟନ୍ତ ସେ ପଇସା ରହିବ। ମୋର ଆଧ୍ୟାତ୍ମିକ ଲାଇନ୍ଟା ମୋ ସେଇଠୁ ଆରମ୍ଭ ହେଲା ଯେ ମୁଁ ଅନୁଭବ କଲି ଯେ ପ୍ରକୃତର ଯେଉଁ ସ୍ୱପ୍ନରେ ମୁଁ ଯାହା ଦେଖିଥିଲି ତାହା ଏଇଟା ସତ୍ୟ। ତାପରେ ଆଉ ମନ୍ଦିର କାମ ଆଗେଇ ଚାଲିଲା ଏବଂ ଶେଷ ହେଲା, ପୂର୍ଣ୍ଣାଙ୍ଗ ହେଲା। ପୂର୍ଣ୍ଣାଙ୍ଗ ବେଳେ ତାପରେ ଆମର ଯିଏ ବିଧାୟକ ସେ 50,000 ଟଙ୍କା ଦେଇଥିଲେ ପ୍ରତିଷ୍ଠା କରିବା ପାଇଁ। ଯେଉଁ କଥାଟା ଆପଣ ପଚାରୁଛନ୍ତି, ଏଇ ହେଉଛି ମୋର ଆରମ୍ଭ।
ଧନ୍ୟବାଦ ଭାଇ। ଆଜି ଏକ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି। ଏ କାର୍ଯ୍ୟକ୍ରମ ଆୟୋଜନ କରିବାର ଉଦ୍ଦେଶ୍ୟ କ'ଣ, କେଉଁମାନଙ୍କୁ ଅତିଥି ଭାବରେ ଆଜି ଆହ୍ୱାନ କରିଛନ୍ତି?
ମୋ ଗାଁ ଲୋକ ପ୍ରଥମେ, ମୋ ଗାଁ ଆଉ ଚାରିପଟରେ ଯେଉଁ ଗାଁ ଅଛନ୍ତି, ସେମାନେ ହେଉଛି ଏଇ ଯେଉଁ ଅନୁଷ୍ଠାନଟି ମୁଁ କରୁଛି, କାହାକୁ କେବେ ବାଧା ଦେବାର ନାହିଁ ବା କାହାକୁ କିଏ ଖୁସିରେ ଦେଲେ କିଛି ଯାହା କିଛି ଦେଲା ଯିଏ, ସେଥିରେ ମୋର କିଛି ପିଲା ଅଛନ୍ତି, ଯେଉଁଟାକି ଆପଣଙ୍କର ଶାନ୍ତନୁ କୁମାର ଦାସ ପିଲାଟି, ସିଏ ହେଉଛି ସେକ୍ରେଟାରୀ, ତାକୁ ରଖାହେଇଛି, ସିଏ ଆଉ ହିମାଂଶୁ ଶେଖର ସ୍ବାଇଁ,
ଆଜ୍ଞା,
ସେଇମାନଙ୍କର ଏବଂ ପାଖ ଆଖ ମୋ ଆଗରେ ସେ ପୁତୁରାଟି ଛିଡ଼ା ହେଇଛି ଦିଲୀପ ବୋଲି, ଆମେ ତ ଦିଲୀପ ଡାକୁଛୁ, ଏଇମାନଙ୍କ ତତ୍ତ୍ୱାବଧାନରେ ଏଇମାନେ ସବୁ ମିଶିକି ପାଖ ଆଖରେ ଏଠି ଆମର ଜଣେ ମୋର ଯେଉଁ ଅତି ନିଜ ଲୋକ ଜଣେ ଏଠି ଠିଆ ହେଇଛନ୍ତି, ଆଉ ଏ ରଘୁର ବି ଭୂମିକା ଗୁରୁତ୍ୱପୂର୍ଣ୍ଣ। ସବୁ କଥାରେ ମୋତେ ଭାଇ କ'ଣ ହେଲା କ'ଣ ନାହିଁ ସବୁ ପଚାରିବା, ଆଉ କେମିତି ଏ ଅନୁଷ୍ଠାନଟା ଠିକ୍ ଭାବରେ ଚାଲିବ। ଏଇ କଥାଟି ଆପଣଙ୍କର 2004ଠୁ ଆରମ୍ଭ ହେଇଥିଲା। ତାପରେ ଆପଣ 2012 ଫେବୃଆରୀ ନା ଜୁନ୍ 20ରେ ପ୍ରତିଷ୍ଠା ହେଲା ମାଉସୀ ମା ମନ୍ଦିର। 2004 ଫେବୃଆରୀ 18ରେ ହେଲା ହେଉଛି ଶିବ ମନ୍ଦିର, ଶଳେଶ୍ୱର ଶିବ ମନ୍ଦିର। ଦ୍ୱିତୀୟରେ ହେଲା ଆପଣଙ୍କର ମାଉସୀ ମା ମନ୍ଦିର 2000, ଏଇଟା ହେଉଛି ବୋଧେ 12 ଜୁନ୍ 20ରେ। ତାପରେ ଆପଣଙ୍କର ଜଣେ ସେ ମନ୍ଦିରଟି ଯେଉଁ ତିଆରି କରିଥିଲେ, ସେ ଲୋକ ମରିଗଲେଣି, ଭଲ ଭାବରେ ଟିକେ କରିପାରିନଥିଲେ। ତାପରେ ମୁଁ ତାକୁ ଚିନ୍ତା କଲି ଏଇଟା ଭାଙ୍ଗି ଫେର ଆଉଥରେ କଲି, ସେଟା ହେଲା ଯେ ହନୁମାନ ମନ୍ଦିର। ଚତୁର୍ଥରେ ମୁଁ ଯାଇଥିଲି କିଛି ଦିନ ପୂର୍ବରୁ, ଆପଣ ଯାଇଥିଲି ବାବାଙ୍କ ସହିତ, ପାର୍ଷଣୀଙ୍କ ସହିତ ବାହାରକୁ ଯାଇଥିଲି। ଗଲାବେଳେ ସିଏ ମୋତେ କହିଲେ, ଅଜୟ ଆଉ ଗୋଟିଏ ଜିନିଷ ତୁମେ କର, କ'ଣ ନା ବିନାୟକଙ୍କୁ ପ୍ରତିଷ୍ଠା କର। 7 ଦିନ ଭିତରେ ମନ୍ଦିର ଏଇଟା କମ୍ପ୍ଲିଟ୍ ହେଇଛି। ଏବଂ ସେଠି ବାବୁ ଜଣେ କହିଲେ ଆଣିବା ପାଇଁ ଯେତେବେଳେ ଆମର ପଡ଼ିଲା ଯେ ଖିଚିଙ୍ଗରୁ କେମିତି ଆଣିବା, ସେତେବେଳେ ଆପଣଙ୍କର ବହୁତ ଲୋକଙ୍କର ସାହାଯ୍ୟରେ ଆପଣ ସଙ୍ଗେ ସଙ୍ଗେ ସେଠିକାର ନରୁଆ ଯେଉଁ IIC ଅଛନ୍ତି ସେ ବି ହେଲ୍ପ କଲେ। ଆଉ ଏପଟରେ ଯିଏ ଜଣେ ଅଛନ୍ତି ଯିଏ ଏବେ ପଳେଇଗଲେ ତାଙ୍କର ପ୍ରମୋସନ୍ରେ, ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ସିଏ ବି କିଛି ସେଇଟା ପୁରା ମୂର୍ତ୍ତି ଆଣିବା ପାଇଁ ପଇସା ଦେଲେ। ତାଙ୍କରି ଜିନିଷ ଚାଲିଛି। ଆଉ
ଧନ୍ୟବାଦ। ଆପଣ ତ ଶୁଣିଲେ ସବୁ କଥା। କର୍ମ କରିଲେ ଫଳ ପାଇ ଅବଶ୍ୟ ପ୍ରାଣିତା ଭୁଞ୍ଜଇ। ଗୋଟେ ଆମର କଥା ଅଛି ଗାଁ ଗହଳିରେ, ରାଇ ସାଉଁଟିଲେ ବେଲ। ମାନସିକତାର ଯେଉଁ ଉଦ୍ରେକ ହେଇଛି ଭାଇଙ୍କର, ଜଣଙ୍କର ଯଦି ଇଚ୍ଛା ଥିବ ଉପାୟ ଆପେ ଆପେ ଆସି ପହଞ୍ଚିବ। ଏଇ କଥାଟି ଆମେ ଠିକ୍ ଭାବରେ ଏଠି ଅନୁଭବ କରିପାରୁଛୁ। ବାସ୍ତବିକ ତାଙ୍କର ଯେଉଁ ଉଦ୍ୟମ ଅଛି, ମୋ ଜୀବନ ଜଗତେ ଆମର ଯେଉଁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ।
ମୋ ଜୀବନ ନର୍କ ପଡ଼ିଥାଉ।
ଏଇ ଜଗତକୁ ଉଦ୍ଧାର କରିବା ପାଇଁ ତାଙ୍କର ଯେଉଁ ମାନସିକତା ସୃଷ୍ଟି ହେଇଛି, ସେଇଥିପାଇଁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଯେଉଁ ପ୍ରଭୁଙ୍କର ସେ ଯେଉଁ କଥା କହିଯାଉଥିଲେ, ତାଙ୍କ ଭାବପ୍ରବଣତାର ସହିତ ଯେଉଁ କଥା କହିଯାଉଥିଲେ, ସେ ଏଭଳି ସମୟରେ ତାଙ୍କୁ ଏକ ଶୂନ୍ୟବାଣୀ ହେଲା ଏବଂ ସେଇଠୁ ଶୂନ୍ୟବାଣୀର ସେ ଯେଉଁ ଫଳ ମିଳିଲା, ସେ ବାସ୍ତବିକ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାଙ୍କ ଭାଇଙ୍କର ପ୍ରଶଂସାକୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଏଭଳି କାର୍ଯ୍ୟକ୍ରମ କରୁଥିବାରୁ ମୁଁ ସେଇ ଜଗତନାଥ ଜଗନ୍ନାଥଙ୍କ
ଆଉ ଗୋଟିଏ ପଦ ରଖନ୍ତୁ,
ପାଖରେ ମୁଁ ତାଙ୍କର ଶୁଭ କାମନା କରୁଛି ଏବଂ ତାଙ୍କର ଯେଉଁ ମାନସିକତା ରହିଛି ସେ ମାନସିକତା ପୁଣି ପୂର୍ଣ୍ଣ ହୁଏ ଏବଂ ତାଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ସେ ଏମିତି ଜନସେବା ଲାଗୁଥାନ୍ତୁ, ଏତିକି କାମନା। ହଁ ଭାଇ, ଆଉ ଗୋଟେ କଥା କହିବା ପାଇଁ ରହୁଥିଲେ, କ'ଣ କହିବାକୁ ଟିକେ କହିବେ?
ସେଇଟା ହେଉଛି ଆପଣଙ୍କର 2008ରେ।
ଆଜ୍ଞା,
2008ରେ ମୁଁ ଦେଖିଲି କିଛି ଲୋକ ସେଠି ଚାଲିଛନ୍ତି, ଯିବାବେଳେ ସେ ମାଙ୍କଡ଼ ଗୁଡ଼ିକ ଛିଡ଼ା ହେଇଛନ୍ତି। ସେ ମାଙ୍କଡ଼ମାନେ ଲକ୍ଷ୍ୟ କରୁଛନ୍ତି ଇଏ ଲୋକଙ୍କୁ ଅପେକ୍ଷା କରୁଛନ୍ତି ଇଏ କ'ଣ କିଛି ଦେବେ କି, କିନ୍ତୁ ସେ ବାଟେ ସେ ଯାଉଥାନ୍ତି, ଇଏ ଯାହା ଖାଉଥାନ୍ତି ତାଙ୍କୁ ଲକ୍ଷ୍ୟ କରିଥାନ୍ତି। ମୋ ମନ ଭିତରେ ସେତେବେଳେ ଆସିଲା ଯେ ମୁଁ ମାଙ୍କଡ଼କୁ ଆଜି ଗୋତରୁ ଖାଦ୍ୟ ଦେବି। ପ୍ରତ୍ୟେକ ମାସରେ ମୁଁ ଦୁଇଥର ଆଗରୁ ଯାଏ, ହଜାର ହଜାର ମାଙ୍କଡ଼କୁ ଖାଦ୍ୟ ବି ଦିଏ, ସେଇଟା ଟିଭିରେ ବାଜିଛି। ଆପଣ ସେକେଣ୍ଡ ହେଲା କୁଆ କୁକୁର ମୋର ପ୍ରତ୍ୟେକ ଦିନ କୁପାରୀ ଉପରେ ତାଙ୍କୁ 100 ଟଙ୍କାର ଖାଦ୍ୟ ଦିଆଯାଏ। ମାଙ୍କଡ଼କୁ 5000, କୁଆକୁ 1000, ନା ମାନେ 3000 ମାସକୁ। ଇଏ 8000 ଟଙ୍କା ତାଙ୍କ ପାଇଁ ଖର୍ଚ୍ଚ ହୁଏ। ତାପରେ ତ ଗରିବ ଲୋକ କିଏ କ'ଣ।
ଧନ୍ୟବାଦ। ମୁଁ ପୁଣି ଥରେ ଭାଇଙ୍କର ସର୍ବକୁଶଳ କାମନା କରିବି, ସେଇ ଜଗତନାଥଙ୍କ ନିକଟରେ, ସେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି ଭାଇଙ୍କୁ ଏଭଳି ଭାବରେ ଶକ୍ତିଶାଳୀ ରଖିଥାନ୍ତୁ। ତାଙ୍କର ମାନସିକତାର ଯେଉଁ ଉଦ୍ରେକ ହେଇଛି ସେ ମାନସିକତା ସବୁବେଳେ ଜନସେବା ପାଇଁ ରହିଥାଉ। ଧନ୍ୟବାଦ ଭାଇ।